Been inducted as a new member.
ବାଲେଶ୍ୱର ଜିଲ୍ଲା ଭୀମେଶ୍ୱର କଲ୍ୟାଣ ମଣ୍ଡପରେ ରୋଟାରୀ କ୍ଲବ ଅଫ୍ ସେଣ୍ଟ୍ରାଲ ତରଫରୁ 8ତମ ସ୍ଥାପନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଅଫ୍ ସେଣ୍ଟ୍ରାଲର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି 2024 ଏବଂ 25ର ସଭାପତି ଓ ଉପସଭାପତିଙ୍କୁ ଶୁଭେଚ୍ଛା ଜଣାଇବା ସହିତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ପ୍ରତ୍ୟେକ ବର୍ଷ ଯେଉଁ ସବୁ ସାମାଜିକ କାର୍ଯ୍ୟକ୍ରମ କରାଯାଇଥାଏ, ସେ ବିଷୟରେ ଆଲୋଚନା କରିବା ସହିତ ମେମ୍ବରମାନଙ୍କୁ ଉପହାର ଦେଇ ଆସୁଛି ଏହି ସଂସ୍ଥା। ତେଣୁ ଚଳିତ ବର୍ଷ ରୋଟାରୀ କ୍ଲବ ଅଫ୍ ସେଣ୍ଟ୍ରାଲ ଅବିନାଶ ପାଣିଗ୍ରାହୀ ଏବଂ ବିମଲ ମୁଖାର୍ଜୀଙ୍କୁ ସବୁ ଦାୟିତ୍ୱ ଦେଇଛି। ସର୍ବଶେଷରେ ରୋଟାରିଆନ ଗୌର ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଅଷ୍ଟମ ଇଂସ୍ଟଲେସନ ସେରମୋନୀ ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ଥିଲା। ଆଜି ଆମର ରୋଟାରୀ କ୍ଲବର ନିୟମ ଅନୁସାରେ ପ୍ରତିବର୍ଷ ଜୁଲାଇ 1ରୁ ସଭାପତି ଏବଂ ସମ୍ପାଦକ ଚୟନ ହୁଅନ୍ତି। ଜୁନ୍ 31ରେ ତାଙ୍କର କାର୍ଯ୍ୟକ୍ରମ ଶେଷ ହୋଇଥାଏ। ତେଣୁ ଆମର ନୂଆ ସଭାପତି ଅବିନାଶ ପାଣିଗ୍ରାହୀ ଏବଂ ସମ୍ପାଦକ ନିର୍ମଳ କୁମାର ମୁଖାର୍ଜୀ ଦୁଇ ଜଣ ଅବସ୍ଥାପିତ ହେଲେ। ଆମମାନ ସମସ୍ତଙ୍କର ବର୍ଷ ପୂର୍ଣ୍ଣ 2024-25ର କେତେ ଗୁଡ଼ିଏ ସମାଜ ପାଇଁ କାର୍ଯ୍ୟକ୍ରମ ରହିବ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିମିଶି କରିବୁ। ଏଇଟା ଆମର ପ୍ରଥମ ଲକ୍ଷ୍ୟ। ଏଇଟା ରୋଟାରୀର ନିୟମ ଅଛି, ସମସ୍ତେ ଯେତିକି ମେମ୍ବର ଥିବେ ସମସ୍ତେ ଦିନେ ନା ଦିନେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବେ ନିଶ୍ଚିତ ଭାବରେ। ତେଣୁ ପ୍ରତିବର୍ଷ ଜଣେ ଜଣେ ନୂଆ ସଭାପତି ଆଉ ସମ୍ପାଦକ ଚୟନ ହୁଅନ୍ତି। ଏତିକି ମନ୍ତ୍ର ଦେବି, ଆମେ ସମସ୍ତେ ମିଳିମିଶି ସବୁ ପ୍ରକାର ସମାଜର ଉନ୍ନତିମୂଳକ କାମ କରିବୁ। ଏଇଟା ଆମର ଯେତିକି ନୂତନ ସଭାପତି ସମ୍ପାଦକ ନିଯୁକ୍ତି ହେବେ, ସେମାନଙ୍କ ପାଇଁ ଆମ ସମସ୍ତଙ୍କୁ ଗୋଟିଏ ମନ୍ତ୍ର, ଆମେ ମିଳିମିଶି ସବୁ କାର୍ଯ୍ୟ କରିବୁ। ସମ୍ପାଦକ ସଭାପତି ମାନେ ନୁହେଁ, ସେମାନେ ଏକୁଟିଆ କିଛି ଡିସିସନ୍ ନେଇପାରିବେ ନାହିଁ। ଯେତିକି ଡିସିସନ୍ ନେବେ, ଆମ ଟୋଟାଲ୍ ଆମ ସବୁ ମେମ୍ବରମାନଙ୍କର ସହଯୋଗରେ ଆମେ ସବୁ ପ୍ରକାର କାର୍ଯ୍ୟ କରିବୁ।
ନମସ୍କାର, ମୁଁ ମନୋରଞ୍ଜନ ରାଉତ, ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ଚାର୍ଟର ପ୍ରେସିଡେଣ୍ଟ। ଆଜି ଆମର ରୋଟାରୀ କ୍ଲବ ବାଲେଶ୍ୱରର ଅଷ୍ଟମ ଅଧିଷ୍ଠାନ ଉତ୍ସବ ହେଉଛି। ଏଇ ଅଧିଷ୍ଠାନ ଉତ୍ସବରେ ଆଜି ଆମର ଯେଉଁ ଗୋଟେ ସେରିମନି ଥାଏ, ପ୍ରେସିଡେଣ୍ଟ ଯେଉଁମାନେ ଥାଆନ୍ତି ତାଙ୍କର ଚେଞ୍ଜ ହୁଏ। ଲାଷ୍ଟ ଇୟର୍ ଯିଏ ଚେଞ୍ଜ ଥିଲେ, ଆଜି ପୁଣି ସେମାନେ ତାଙ୍କର ପ୍ରେସିଡେଣ୍ଟସିପ୍ ନେବେ ଏବଂ ଏହି ସେରିମନି ତାଙ୍କର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସମାନଙ୍କୁ ସେ ସମସ୍ତଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରାଇବେ। ତାପରେ ଆମର ଯେଉଁ ବର୍ଷ ଯାକର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ ସମାଜ ସେବା କରାଯିବ, ତାର ଆଜି ସବୁ ଗୋଲ୍ ସବୁ ଆମେ ସବୁ ଦେଖେଇବୁ। ତାପରେ ଆମର ଯେଉଁ କ୍ଲବ, ରୋଟାରୀ କ୍ଲବର ଯେଉଁ କାମ ସବୁ ରହିଛି, ସେଇଟା କଣ୍ଟିନ୍ୟୁଅସଲି ବର୍ଷ ସମୟ ଚାଲିବ।
ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।